ତ ଆପଣ ଜାଣିଥିବେ, କରୋନା କଟକଣା ନେଇ ଜୁନ୍ 30 ଯାଏଁ ସାରା ଭାରତକୁ ସମ୍ପୂର୍ଣ୍ଣ ଲକଡାଉନ୍ କରାଯାଇଛି। କିନ୍ତୁ ଓଡ଼ିଶାରେ ଟିକେ ନିୟମ ଭିନ୍ନ ଅଛି। ଆପଣ ଜାଣିଥିବେ, ଜୁନ୍ 30 ଯାଏଁ ଓଡ଼ିଶାରେ ମଧ୍ୟ ସଟ୍ଡାଉନ୍, ଲକଡାଉନ୍ ଏମିତି ମିଶାମିଶି ଚାଲିଛି। ଆଉ ଆପଣ ୟା ଭିତରେ ମଧ୍ୟ ଜାଣିଥିବେ, 11ଟି ଜିଲ୍ଲା ପାଇଁ ଫୁଲ୍ ସଟ୍ଡାଉନ୍ ଶନିବାର ରବିବାର, ପ୍ରତି ସପ୍ତାହର ଶନିବାର ରବିବାର ଫୁଲ୍ ସଟ୍ଡାଉନ୍। ତ ସଟ୍ଡାଉନ୍ ସମୟରେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ, ଆପଣଙ୍କୁ ଏ ଭିଡ଼ିଓ ଦେଖିବାକୁ ମିଳିବ। କାରଣ କାଲିଠୁ ପ୍ରଥମ ସଟ୍ଡାଉନ୍ ପାହ୍ୟା ଆରମ୍ଭ ହେଉଛି। ତେଣୁ ଯଦି ଆପଣ ନ ଜାଣି ଘରୁ ବାହାରିକି ପଳେଇବେ, ତେଣୁ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ତ ବାହାଘର ପାଇଁ ଅନୁମତି ଅଛି କି ନାହିଁ, ପେଟ୍ରୋଲ ପମ୍ପ ଖୋଲା ହେବ କି ନାହିଁ, କ'ଣ ଖୋଲା ରହିବ, ଏସବୁ ଜିନିଷ ଉପରେ ଆଜି ମୁଁ ଏ ଭିଡ଼ିଓରେ ଡିଟେଲ୍ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ କିମ୍ବା ଡିସଲାଇକ୍ ନିହାତି ଆପଣଙ୍କୁ ଉପରେ ଡିପେଣ୍ଡ କରେ। ତ ଫାଷ୍ଟ କଥା ହେଉଛି, ଭିଡ଼ିଓ ଷ୍ଟାର୍ଟରୁ ମୁଁ କହି ରଖୁଛି, ଯେଉଁ 11ଟି ଜିଲ୍ଲା ଗୁଡ଼ିକ, ସେମାନଙ୍କ ନାଁ ହେଉଛି ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଯାଜପୁର, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ସପ୍ତାହକୁ 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବା ପାଇଁ ଆଉ ସଟ୍ଡାଉନରେ ଯେତିକି କଟକଣା ସମସ୍ତ ଦୋକାନ ବଜାର ରହିବା ପାଇଁ ମଧ୍ୟ କୁହାଯାଇଥିଲା। ତ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ ମାସଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ 30 ପର୍ଯ୍ୟନ୍ତ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। କିନ୍ତୁ ଏହି ସମୟରେ କ'ଣ ରହିବ ଖୋଲା, ଜାଣି ରଖନ୍ତୁ। ସଟ୍ଡାଉନ୍ ସମୟରେ ଏୟାରପୋର୍ଟ, ରେଳ station, bus terminal, food home delivery, ଖବରକାଗଜ ବିତରଣ ଯେଉଁଟାକି ସକାଳୁ 8ଟାରୁ 5ଟା ହେବ, LPG ବିତରଣ କେନ୍ଦ୍ର, ରନ୍ଧନ ଗ୍ୟାସ୍ ହୋମ୍ ଡେଲିଭରି ଖୋଲା ରହିବ। ଏହା ସହିତ ତତ୍ସମ୍ବନ୍ଧୀୟ ବାହନ ଚଳାଚଳ, କର୍ମଚାରୀଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ମଧ୍ୟ ମିଳିଛି। ହସ୍ପିଟାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ବାହାରକୁ ଆସିବା ପାଇଁ ଅନୁମତି ମିଳିବାକୁ ସୂଚନା ରହିଛି। ତ ଏହା ଭିତରେ କହିଦେଉଛି, ସବୁ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। ଆଉ ଆପଣ ଯଦି ସଟ୍ଡାଉନରେ କୌଣସି ବାହାଘର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ଅନୁମତି ନେବା ପାଇଁ ପଡ଼ିବ। ଆଉ 11ଟି ଜିଲ୍ଲାରେ ଜରୁରୀ ସେବା ଜାରି ରହିବ। ହସ୍ପିଟାଲ, ଔଷଧ ଦୋକାନ ଖୋଲା ରହିବ, ପେଟ୍ରୋଲ ପମ୍ପ ଖୋଲା ରହିବ, ଗଣମାଧ୍ୟମକୁ ମଧ୍ୟ ଅନୁମତି ମିଳିଛି। ଜଳ ଯୋଗାଣ, ବିଦ୍ୟୁତ ସେବା ଜାରି ରହିବ। ବଜାର, ଅଫିସ, ଗ୍ରୋସରୀ ଦୋକାନ ଇତ୍ୟାଦି ବନ୍ଦ ରହିବ। ତ ଭିଡ଼ିଓ ଭଲ ନିହାତି ଲାଇକ୍ କରିବା ସହିତ ଆପଣ ନିହାତି ତଳେ କମେଣ୍ଟ କରନ୍ତୁ, ଏଇ ଯେଉଁ 11ଟି ଜିଲ୍ଲା କହିଲି, ଗଞ୍ଜାମ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, କଟକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରୁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି କି ନାହାନ୍ତି। ତ ଭିଡ଼ିଓ ଭଲ ନିହାତି ଲାଇକ୍ କରିବା ସହିତ ତଳେ ଆପଣ ନିହାତି କମେଣ୍ଟ କରନ୍ତୁ, ଆପଣ କେଉଁ ଜିଲ୍ଲାର ଏ ଭିଡ଼ିଓକୁ ଦେଖୁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।